ତାଙ୍କୁ ଜବରଦସ୍ତି କେମିତି ଭେଣ୍ଟିଲେଟରରେ ବଞ୍ଚେଇକି ପ୍ରେସିଡେଣ୍ଟଙ୍କ ପ୍ରୋଗ୍ରାମଟା କଭର ହେବ, ବିଭିନ୍ନ କଲଚରାଲ ଆକ୍ଟିଭିଟି ହେବ, ଫିତା କାଟିବା, ଫୁଲ ପକେଇବା, ପୁରା ରୋଜ୍ ପେଟାଲ ଗୋଲାପ ଫୁଲରେ ପୁରା ପ୍ରୋଗ୍ରାମ ହେବ, ରିଲ୍ ବନିବ, ବାଣ ଫୁଟିବ, ସେଇଟାକୁ କେମିତି ଡିଷ୍ଟର୍ବ ନ ହଉ, ଲୋକ ସେଇଥିରେ ଭାସିକି ରୁହନ୍ତୁ, ଏପଟକୁ ଆଉ କେମିତି ଏ ମ୍ୟାଟରଟା ଦବି ଦବି ଯାଉ, ସେ ଯେଉଁ ଚେଷ୍ଟା ସେ ତାଙ୍କ ଅଞ୍ଚଳରେ ବି ସେ ତାଙ୍କ ଅଞ୍ଚଳରେ ଯେଉଁ ହେଇଛି, ସେ ଯେଉଁ ଛୋଟିଆ ଛୁଆଟି, ଝିଅଟି, ଛୋଟିଆ ଝିଅଟି, ଛୁଆଟି କେମିତି ଗଲା ସେଠିକି ଆଉ କାହିଁକି ଉଠେଇଲେ? ମାଇନରିଟିର ଝିଅଟି ଆମରି ଧାର୍ମିକ ଉଦ୍ଦେଶ୍ୟରେ ଉଠେଇ ନାହାନ୍ତି ତ? କିଛି ଗ୍ରଜ ନଥିଲା ତ ହିନ୍ଦୁ ମୁସଲିମ କି ଆଉ କିଛି? ସେ କେଉଁ ସଂଘର ବ୍ୟକ୍ତିମାନେ, ସେ ତିନି ଜଣ, କେଉଁ ତିନି ଜଣ ବ୍ୟକ୍ତିଙ୍କ ନାଁ ଯେଉଁ, ସେ କେଉଁ ସଂଘର, ଆମେ କିଛି ତଥ୍ୟ ପାଉଛେ? ଗୋଟେ ଝିଅକୁ କାହିଁକି ଉଠେଇକି ନେଇଯିବେ ଆଉ ବୁଦାକୁ କାହିଁକି ନେଇକି ଯିବେ? ଯଦି ମାରିବାର ଥିଲା ସେଠି ଏଡ଼ିକିଟେ ଛୋଟିଆ ଝିଅକୁ କ'ଣ ସେଇଠି ମାରିପାରିନଥାନ୍ତେ ବେକଟା ମୋଡ଼ିକି କି ଆଉ କେଉଁଥିରେ? ସେଠି ନେଇକି ନିଆଁ ଲଗେଇବେ। ତା ଆଗରୁ ଷ୍ଟ୍ରଗଲ୍ର ଜଣାପଡ଼ୁଛି, ଷ୍ଟ୍ରଗଲ୍ ହେଇଛି। ଷ୍ଟ୍ରଗଲ୍ ହେଇଛି ମାନେ କେଉଁଥିପାଇଁ ହେଇଛି? ଦୁଷ୍କର୍ମ ପାଇଁ ହେଇଛି ନା ଖାଲି ତାଙ୍କର ବାଡ଼ିଆ ପିଟା ହେଇଛି? ଆଉ ତିନିଟା ଯୁବକ, ଆଉ ଗୋଟେ ଝିଅରେ ବି ଉଠୁଛି, ଯିଏ ଡାକିକି ନେଇଥିଲା ବୋଲି ଉଠୁଛି। ଆମେ କିଛି ତଥ୍ୟ ପାଉନେ। ତାଙ୍କ ମାଆଙ୍କର ଭର୍ଜନ ଅଲଗା, ତାଙ୍କ ବାପାଙ୍କର ଅଲଗା, ଫୋରେନ୍ସିକ୍ ତାଙ୍କ ଘରକୁ ଯାଇନି ଏପର୍ଯ୍ୟନ୍ତ, ତାଙ୍କର ଡଗ୍ ସ୍କ୍ୱାଡ଼ ଯାଇନି ତାଙ୍କ ସାହିକୁ, ସେ ଖାଲି ସେଠି ଏଭିଡେନ୍ସ ନେଇଛନ୍ତି।
ସମସ୍ତଙ୍କୁ ମୋର ଶୁଭେଚ୍ଛା, ପ୍ରଣାମ।
କିଏ କହୁଛନ୍ତି ଚୁଡ଼ି ପିନ୍ଧିଛନ୍ତି, କିଏ କହୁଛନ୍ତି ପିନ୍ଧୁନଥିଲେ, କିଏ ମୁଦି ପିନ୍ଧନ୍ତି, ସେ କହୁଛନ୍ତି କେବେ ମୁଦି ପିନ୍ଧନ୍ତି।
ଆଜି ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ପକ୍ଷରୁ ଯେଉଁ
ମାନେ ବିଲକୁଲ ଆମେ ଫସିଯାଇଛେ।
କାର୍ଯ୍ୟକ୍ରମଟି ହାତକୁ ନିଆଯାଇଛି, ଯେଉଁ ଖୋଲା ମଞ୍ଚରେ, ଆଜି ସବୁଠୁ ଖୁସି ଲାଗୁଛି।
ସୌମ୍ୟଶ୍ରୀଙ୍କର ଯେଉଁ ଇନସିଡେଣ୍ଟଟା ହେଇଛି, ସେଠି ଆମକୁ ତଥ୍ୟ ଗୁଡ଼ା ପାଇଯାଇଥିଲେ, ବହୁତ ଆକ୍ଟିଭ ଥିଲେ ସମସ୍ତେ।
ସବୁଠୁ ବଡ଼ କଥାଟି ହେଲା, ଅତୀତରେ ଏଇ ଯେଉଁ ଡିଜିଟାଲ ମିଡ଼ିଆ ବା ଆମେ ୱେବ୍ ସାମ୍ବାଦିକମାନେ ଆସିକି ଏଇ ଖଟିରେ ବସୁଥିଲୁ, ପ୍ରଥମେ କୁହାଯାଉଥିଲା ନକଲି ସାମ୍ବାଦିକ।
ଏଠି ସେମାନେ ବହୁତ ବଢ଼ିଆ ଭାବେ ଚାଲାକି କରିଛନ୍ତି ଯେ ଏବାଜି ଆଉ ବିଶେଷ ରାଜନୀତିକ ବ୍ୟକ୍ତିଙ୍କୁ ନ ପୂରେଇ ସେ ତାଙ୍କ ତାଙ୍କ ଭିତରେ ସିଷ୍ଟମକୁ ଧରି, ଅଫିସର୍ସ ମାନଙ୍କୁ ଧରିକି ପୁରା ସବୁ ଇନଫର୍ମେସନ୍ ଚାପି ଦେଇଛନ୍ତି।
ଏବଂ ଆମର ପ୍ରଥମ ପରିଚୟ ଆମେ ପାଇଥିଲୁ ଯେତେବେଳେ ଆରମ୍ଭ କଲୁ ଖବର, ସେତେବେଳେ ନକଲି ସାମ୍ବାଦିକ ପାଉଥିଲୁ ଏବଂ ଖବରକାଗଜ, ଟିଭି, ମିଡ଼ିଆ ସବୁଥିରେ ଆପଣ ଦେଖିବେ ଯେ ନକଲି ସାମ୍ବାଦିକ ଗିରଫ ହେବ, ନକଲି ସାମ୍ବାଦିକ ଚାନ୍ଦା ନେଲେ, ଏ ଗୋଟେ ପରମ୍ପରା ଚାଲିଥିଲା।
ଚାପିଲେ କ'ଣ ପାଇଁ? କିଛି ତା ପଛରେ ସେଠି ବଡ଼ ରହସ୍ୟ ଥିବ, ସେଠି ବଡ଼ ତଥ୍ୟ କ'ଣ ଗୋଟେ ଥିବ, ଯେଉଁଟାକି ଆମ ସମାଜ ଜାଣିବ ମାନେ ପୁରା ହାହାକାର ମଚି ଯାଇପାରନ୍ତି, ସମସ୍ତେ ବାହାରି ଆସିପାରନ୍ତି।
କିନ୍ତୁ ସେଇ ନକଲି ସାମ୍ବାଦିକମାନେ ଆଜି ଗୋଟେ ୱେବ୍ ସାମ୍ବାଦିକ ଏବଂ ଡିଜିଟାଲ ସାମ୍ବାଦିକତାର ମାନ୍ୟତା ପାଇଲେଣି।
ମାନେ ୱର୍ଷ୍ଟ କେସ୍ ହେବ ଯଦି ସେ ପିଲା ଗୁଡ଼ା କେଉଁ ସଂଘର ହେଇଥିବେ କି କେଉଁ ହିନ୍ଦୁ ସଂଘର ନୁହନ୍ତି ତ, କାହିଁକିନା ଏଠି ଏବିଭିପି ଇନଭଲ୍ଭ ଥିଲା।
ଏଇଥିପାଇଁ କହୁଛି ନା, ଆଜି ଯୋଉ
ଆପଣ ଜାଣିଛନ୍ତି ଏବିଭିପିର ରେକର୍ଡ଼ କ'ଣ ଅଛି।
ନରେଶ କୁମାର ଯିଏ ମରିଛନ୍ତି, ଆଜି ତାଙ୍କ ଏରିଆରେ ବିଭିନ୍ନ ଖବରକାଗଜରେ, ଯୋଉ ଖବରକାଗଜ ନକଲି ସାମ୍ବାଦିକ ଲେଖୁଥିଲେ, ସେମାନେ ଆଜି ୱେବ୍ ସାମ୍ବାଦିକଙ୍କୁ ହତ୍ୟା କରାଗଲା ବୋଲି ଖବର ପ୍ରକାଶ କଲେ।
ସେ ଝିଅଟା ଆଜି ବଞ୍ଚିକି ଥାନ୍ତା ଯଦି ସେ ଏବିଭିପିର ମେମ୍ବର ନଥାନ୍ତା। ମୁଁ ଆପଣଙ୍କୁ କହିଦେଉଛି, 100% ସେ ଭଉଣୀଟା ବଞ୍ଚିକି ଥାନ୍ତା ଯଦି ସେ ଏବିଭିପି ରାଜନୀତିରେ ପଶି ନଥାନ୍ତା। ତାକୁ ଫସେଇଛନ୍ତି, ବ୍ରେନ୍ ୱାଶ୍ କରେଇଛନ୍ତି। ତାଙ୍କ ସାଥିରେ ଯାହା ବି ହେଇଥିବ ସେଇଟା ଆମେ ଇନଭେଷ୍ଟିଗେସନରେ ଜଣାପଡ଼ିବ, କିନ୍ତୁ ତାକୁ ଏଇ ସୁଇସାଇଡାଲ ଜାଗାକୁ ଯିବାକୁ, ସେ ସ୍ତରକୁ ଯିବାକୁ, ମେଣ୍ଟାଲ କଣ୍ଡିସନକୁ ଯେଉଁଠି ରୋକିବାର ଥିଲା ଏଇଭଳି ସଂଘ ଗୁଡ଼ାଙ୍କର, ସେ ତାଙ୍କୁ ପ୍ରୋତ୍ସାହନ କରିଛନ୍ତି।
ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଯୋଉ ନକଲି ସାମ୍ବାଦିକର ଯୋଉ ଅଭିଯାନ ଆମେ କରିଥିଲୁ ଯେ ଡିଜିଟାଲ ମିଡ଼ିଆକୁ ସରକାର ସମ୍ମାନ, ସୁରକ୍ଷା, ଅଧିକାର ଦିଅନ୍ତୁ, ତାହା ନିଶ୍ଚିନ୍ତ ଭାବେ ଆମେ କହିବୁ ସଫଳ ହେଇଛୁ। ଏବଂ ଆଗାମୀ ଦିନରେ ଯୋଉ ପ୍ରକ୍ରିୟା ଆମେ ଆରମ୍ଭ କରିଛୁ ଯେ ଡିଜିଟାଲ ମିଡ଼ିଆକୁ ମାନ୍ୟତା ମିଳୁ, ସରକାର ସ୍ୱୀକୃତି ମିଳୁ, ଖବରକାଗଜ ଏବଂ ଟେଲିଭିଜନ ସାମ୍ବାଦିକ ଭଳି ୱେବ୍ ସାମ୍ବାଦିକମାନେ ମଧ୍ୟ ସମ୍ମାନ ମିଳୁ, ସ୍ୱୀକୃତି ମିଳୁ।
ସେଠି ଗଲେ ଗୋଟେ ବଡ଼ ଅଧ୍ୟାୟ ହଉ, ସାରା ଓଡ଼ିଶା ଜାଣନ୍ତୁ ଯେ ଏବିଭିପି ପ୍ରୋଟେକ୍ସନ୍ ଦେଉଛି, ଏବିଭିପି ଏଇଭଳି ଝିଅଙ୍କୁ ପ୍ରୋଟେକ୍ସନ୍ ଦେଇକି ବଞ୍ଚେଇ ପାରିବ, ତ କଲେଜ ଇଲେକ୍ସନରେ ନାଁ ହେଇଯିବ। ତ ଏତେ ଏତେ ହୀନ ରାଜନୀତି ଏମାନେ କରିପାରିବେ, କାହା ଜୀବନକୁ ଏତେ ଶସ୍ତାରେ ନେଇପାରିବେ?
ଯାହା ହଉ, କେତେକାଂଶରେ ସଫଳ ହେଇଛୁ ଏବଂ ଆଜି ଯୋଉ ଡିଜିଟାଲ ମିଡ଼ିଆ ସଂଘର ଯୋଉ ଉଦ୍ୟମ ଆଜି ଆରମ୍ଭ ହେଇଛି, ତାହା ନିଶ୍ଚିନ୍ତ ଭାବେ ସ୍ୱାଗତ ଯୋଗ୍ୟ।
ତ ମୁଁ ମାନେ କେଉଁ ଏଭଳି ସଂଗଠନ ଗୁଡ଼ା ବଞ୍ଚନ୍ତି କେମିତି? ଏଭଳି ସଂଗଠନ ଗୁଡ଼ା ତିଆରି କେଉଁଠୁ ହେଲେ? ଆରଏସ୍ଏସ୍ ଭଳି ହିଂସା ଯିଏ ପସନ୍ଦ କରେ, ଯିଏ ଠେଙ୍ଗା ଧରିବାକୁ ଉତ୍ସାହ ବଢ଼ାଏ, ଯିଏ କହିବ ଖଣ୍ଡା ଧରିକି ବୁଲ, ଠେଙ୍ଗା ଧରିକି ବୁଲ, ଧାର୍ମିକ ଅନଷ୍ଟେବିଲିଟି କ୍ରିଏଟ୍ କର, ତ ଏଇଭଳି ମାନସିକତା ଲୋକ ଗୁଡ଼ା ତାଙ୍କର ଆକ୍ଚୁଆଲି ମେଣ୍ଟାଲ କଣ୍ଡିସନ୍ ଭଲ ନଥାଏ।
ଏବଂ ସବୁଠୁ ବଡ଼ କଥା ହେଲା, ଅନେକ ଭାଇମାନେ ପୂର୍ବରୁ ଏବଂ ବରିଷ୍ଠ ସାମ୍ବାଦିକ ଓ ଅନେକ କଥା କହିଲେ, ନିଶ୍ଚିତ ସମସ୍ତ ସେ କଥା ଗୁଡ଼ିକ ଆମ ପାଇଁ ସ୍ୱାଗତ ଯୋଗ୍ୟ। ଏବଂ ସବୁଠୁ ବଡ଼ କଥା ହେଲା, ଆଜି ଯାହା ପାଇଁ ବସିଛେ, ଯୋଉ ନରେଶ କୁମାରଙ୍କର ଯୋଉ ବଳିଦାନ, ଖବର କରୁ କରୁ ଯୋଉ ମାଫିଙ୍କର ଚକ୍ରାନ୍ତରେ ଶିକାର ହେଲେ ଏବଂ ତାଙ୍କୁ ହତ୍ୟା କରାଗଲା, ଆଜି ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣେଇଲେ ଏବଂ ତାଙ୍କ ଶ୍ରଦ୍ଧାଞ୍ଜଳି ସ୍ୱରୂପ ଆମେ ଯୋଉ ସହାୟତା ରାଶି ଆମର ଗିରିଜା ଭାଇ ଆହ୍ୱାନ କଲେ, ନିଶ୍ଚିନ୍ତ ଭାବେ ଧନ୍ୟବାଦ ତାଙ୍କୁ ଦେବି।
ସେମାନେ ପୁରା ମାନେ ବାୟସ୍ ହେଇଯାଇଛନ୍ତି, ମାଇଣ୍ଡ ୱାଶ୍, ବ୍ରେନ୍ ୱାଶ୍ କରାଯାଇଛି। ତ ଏମାନେ ସମାଜକୁ ଗଢ଼ି ପାରିବେନି, ସମାଜକୁ ଭାଙ୍ଗି ପାରିବେ। ତ ସେଇଥିରେ ଗୋଟେ ଜୀବନଟି ପଳେଇଲା। ଯଦି ସେଠି ଏବିଭିପି ଭଳିଆ ଆରଏସ୍ଏସ୍ର ଏଇ ଯେଉଁ ସବୁ ସଂଗଠନ ଇନଭଲ୍ଭ ହେଇପାରିବେ, ଏଠି କାହିଁ ନ ହେଇଥିବେ? ତ ବହୁତ ଡାଉଟ୍ସ ଅଛି, ଚାପିକି ରଖିଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ ଯେଉଁଦିନ ବାହାରିବ, ଯଦି ବାହାରିଗଲା, ଆମେ ତ ଚେଷ୍ଟା କରୁଛେ, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ସ ସବୁ ବିରୋଧୀ ଦଳର ଚେଷ୍ଟା କରୁଛନ୍ତି ଫ୍ୟାକ୍ଟ କାଢ଼ିବାକୁ, ବାହାରିଗଲା ତ ବଢ଼ିଆ କଥା, ନହେଲେ ଆକୁ ଚାପି ନେବେ।
ଯାହା ହଉ, ଆମେ ଯିଏ ଡିଜିଟାଲ ମିଡ଼ିଆର ପ୍ରଥମ ସାମ୍ବାଦିକ ଯେ ତାଙ୍କୁ ହତ୍ୟା କରାଗଲା ଏବଂ ତାଙ୍କ ଠାରୁ ସ୍ୱର ଆରମ୍ଭ ହେଲା ଏବଂ ଆଗାମୀ ଦିନରେ ସରକାରଙ୍କ ପାଖରେ ପହଞ୍ଚିବ ଯେ ଆମକୁ ବି ମଧ୍ୟ ସ୍ୱୀକୃତି
କିନ୍ତୁ ସତ କେଉଁଦିନ ନା କେଉଁଦିନ ବାହାରିବ। ସେ ସମୟ ଯାଇକି ଏମାନେ ସରକାରରେ ଥିବେ ନଥିବେ ମୁଁ କହିପାରିବିନି।
ତାପରେ ଯେତେବେଳେ ଦେଖିବା କି ଛାତ୍ର କଂଗ୍ରେସର ସଭାପତି ଓଟିଏସ୍ ପ୍ରଧାନ ମଧ୍ୟ ତାଙ୍କୁ।
ଦିଆଯାଉ ଏବଂ ସହାୟତା କରାଯାଉ ଏବଂ ସରକାରୀ ସୁବିଧା ସୁଯୋଗ ବି।